ରାଜ୍ୟରେ ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ ଜିଲ୍ଲାରେ ଆଗାମୀ 7 ଦିନ ମଧ୍ୟରେ ଯଥାଶୀଘ୍ର ମଣ୍ଡି ଖୋଲିବା ସହିତ କଟନୀ ଛଟନୀକୁ ବନ୍ଦ କରାଯିବାକୁ ଦାବି କରି ଆଜି ଭଦ୍ରକ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ସେହିପରି ଆସନ୍ତା 7 ଦିନ ଭିତରେ ଜିଲ୍ଲାରେ ମଣ୍ଡି ଖୋଲା ନଗଲେ ସମସ୍ତ ପଞ୍ଚାୟତରେ ବିଜେପି ପକ୍ଷରୁ ଧାରଣା ଦିଆଯିବାକୁ ଚେତାବନୀ ଦିଆଯାଇଥିବା ବେଳେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦଳ ପକ୍ଷରୁ ପ୍ରଦାନ କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 News.
Padhi, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ଭଦ୍ରକ। ସାରା ରାଜ୍ୟରେ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, ତାକୁ ବିରୋଧ କରି ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଭଦ୍ରକ ଜିଲ୍ଲାର ଏଡିଏମ୍ଙ୍କ ପାଖରେ ଦେଲୁ। 7 ଦିନ ତାଙ୍କୁ ସମୟ ଦେଇଛୁ। 7 ଦିନ ଭିତରେ ସେ ଯଦି ମଣ୍ଡି ନ ଖୋଲନ୍ତି, ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ପ୍ୟାକ୍ସ ପାଖରେ ଆମେ ଧାରଣାରେ ବସିବା ପାଇଁ ସ୍ଥିର କରୁଛୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 28 ତାରିଖ ଭିତରେ ମଣ୍ଡି ଖୋଲିବେ। ଦାବି ଅଛି, ଯେଉଁ କଟନୀ ଛଟନୀ ହେଉଛି, ଗୋଟେ କୁଇଣ୍ଟାଲରେ ପାଖାପାଖି 10-12 କିଲୋ କଟନୀ ହେଉଛି, ସେ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ବୁରା ବାବଦକୁ ଯେଉଁ ପଇସା ସେଟା ଚାଷୀ ପାଇପାରୁନାହାନ୍ତି, ଚାଷୀକି ଦିଆଯାଉ। ଚାଷୀ ଘରୁ କେନ୍ଦ୍ର ସରକାରଙ୍କ ନିୟମ ଅଛି, ଚାଷୀ ଘରୁ ଧାନ ଆସିକି ପ୍ୟାକ୍ସରେ ପହଞ୍ଚିବ, ପ୍ୟାକ୍ସରୁ ମିଲ୍ ନେବ, ସେଟା ବି ଆମେ ଦାବି ରଖିଛୁ। ସେ ଯେମିତି ଚାଷୀ ତା ଘରୁ ଧାନଟା ପ୍ୟାକ୍ସକୁ ଦେଉ ଆଉ ପ୍ୟାକ୍ସ ତାର କଷ୍ଟଟା, ଟ୍ରାନ୍ସପୋର୍ଟିଂ କଷ୍ଟଟା ପେମେଣ୍ଟ କରୁ। ଏଭଳିଆ ବିଭିନ୍ନ ଦାବି ରହିଛି। ଯେତେ ଶୀଘ୍ର ଧାନ ଆମ ମଣ୍ଡିରୁ ନେବାର ବ୍ୟବସ୍ଥା ରାଜ୍ୟ ସରକାର କରୁ।